ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ଲଗାଇଲେ ନୂଆ କଟକଣା। ଆଜିଠାରୁ ବିମାନ ବନ୍ଦରରେ ଅନ୍ତର୍ଜାତୀୟ ଯାତ୍ରୀମାନଙ୍କର ସାମ୍ପଲ ଟେଷ୍ଟ କରାଯିବ। ଯଦି ଯାତ୍ରୀମାନଙ୍କଠାରେ ଜୀବାଣୁ ଚିହ୍ନଟ ହୁଏ, ତେବେ ତାଙ୍କୁ ଅଲଗା ରଖାଯିବ। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଗୋଟିଏ ପଟେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏବେ ମୋଦି ସରକାର ନୂଆ କଟକଣା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ରହିବ ନାହିଁ ପାନୀୟ ଜଳ ସମସ୍ୟା। ସଭିଙ୍କ ପାଖରେ ପହଞ୍ଚିବ ବିଶୁଦ୍ଧ ପାନୀୟ ପାଣି। କାରଣ ଓଡ଼ିଶାର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପ୍ରାୟ 5.5 ଲକ୍ଷ ଲୋକ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଦୁଗ୍ଧ ଚାଷୀ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି, ଗ୍ରାମାଞ୍ଚଳରେ ଚାଷୀଙ୍କ ଅତିରିକ୍ତ ଆୟ ସହ ବୃହତ ନିଯୁକ୍ତି ସୃଷ୍ଟି କରିବ ଏହି ଦୁଗ୍ଧ ଚାଷ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଦୁଗ୍ଧ ଚାଷକୁ ଅଧିକ ଗୁରୁତ୍ୱ ଦେବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ବରଦାନ ସାଜିଛି ବିଜୁ ସ୍ମାର୍ଟ କାର୍ଡ। ଉପକୃତ ହେଲେଣି ଓଡ଼ିଶାର 28,000 ରୋଗୀ। ସେପଟେ ନଭେମ୍ବର ମାସ ସୁଦ୍ଧା ନବୀନ ସରକାର ଏ ବାବଦରେ 39 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 50 ଜଣ ଋଣଧାରୀଙ୍କ ନାଁରେ 92,000 କୋଟି ଟଙ୍କା ଋଣ ରହିଛି। ଶୀତକାଳୀନ ଅଧିବେଶନରେ ତାଲିକା ପ୍ରକାଶ କରିଛନ୍ତି ମୋଦି ସରକାର। ଏମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି ଦେଶରୁ ପଳାୟନ କରିଥିବା ମେହୁଲ ଚୋକ୍ସି। ଜାଣିଶୁଣି ଏମାନେ ବ୍ୟାଙ୍କ ଋଣ ପରିଶୋଧ କରୁନଥିବା କଥା ସରକାର ସଂସଦ ଭବନରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଚିନ୍ତା। ଓଡ଼ିଶାରେ ଚୀନର ଭୂତାଣୁ ଚିହ୍ନଟ ହୋଇଛି। ଓଡ଼ିଶା ସମେତ ଗୁଜୁରାଟରେ ମଧ୍ୟ ଚୀନୀ ଭୂତାଣୁ ଚିହ୍ନଟ ହୋଇଛି। ଗୁଜୁରାଟରୁ ଦୁଇଟି ଓ ଓଡ଼ିଶାରୁ ଜଣେ ଚିହ୍ନଟ ହୋଇଛନ୍ତି। ଏହି କୋଭିଡ ଭାରିଏଣ୍ଟ ହେଉଛି BF.7। ଏହି ଭାରିଏଣ୍ଟ ଏବେ ଚୀନରେ ଆତଙ୍କ ଖେଳାଇଛି। ଏହାରି ମଧ୍ୟରେ ଓଡ଼ିଶାରେ ଏହି ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାଥମିକ ସ୍କୁଲ ଗୁଡ଼ିକ ଲାଗି ଏକ ନବୀନ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ସ୍କୁଲର ସର୍ବାଙ୍ଗୀନ ଉନ୍ନତି ଲାଗି ଏଣିକି ଶିକ୍ଷକଙ୍କୁ ସମାଧାନ ଓ ସାଧନ ଏବଂ ସମୀକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହାଦ୍ୱାରା ପ୍ରାଥମିକ ସ୍କୁଲଗୁଡ଼ିକରେ ଭିତ୍ତିଭୂମିର ସୁଦୃଢ଼କରଣ ହେବା ସହ ଶିକ୍ଷାର ମାନ ବଢ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ କିଣିବ MQ-9 drone. ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଏଥିପାଇଁ ଆମେରିକା ସହିତ ବୁଝାମଣା କରିବ ଭାରତ। LAC ଓ LOCରେ ଶତ୍ରୁ ଦେଶ ପାଇଁ ଘାତକ ସାଜିବ ଏହି ଡ୍ରୋନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ଆଉ ଗୋଟିଏ ବଡ଼ ସଫଳତା। କାରଣ ଟୁରିଜମ ତାଲିକାରେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ 6 ନମ୍ବର ସ୍ଥାନରେ ରହିଛି। ସେପଟେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ବହୁତ ଆଗରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ଆସି ବାଲେଶ୍ୱର ପୁଲିସ ପଡ଼ିଆରେ ଅବତରଣ କରିବେ। ସହର ମଧ୍ୟରେ କରାଯାଇଥିବା ଏକ ଫ୍ଲାଏ ଓଭର ବ୍ରିଜର ଉଦ୍ଘାଟନ କରିବା ସହ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ପାଲଟିଲା ଓଡ଼ିଶାର 1 ନମ୍ବର ସେବା ପ୍ରଦାନକାରୀ। କାରଣ ଟ୍ରାଇର ତଥ୍ୟ ଅନୁଯାୟୀ 2022 ଅକ୍ଟୋବର 31 ସୁଦ୍ଧା ରାଜ୍ୟରେ ସର୍ବାଧିକ 1.77 ଲକ୍ଷ ୱେୟାରଲାଇନ୍ ଗ୍ରାହକ ହାସଲ କରି ଜିଓ 1 ନମ୍ବର ସ୍ଥାନ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଫେଲ ମାରୁଛି ଦାରିଦ୍ର୍ୟ ଦୂରୀକରଣ ଯୋଜନା। ତୀବ୍ର ହେବାରେ ଲାଗିଛି ଦାରିଦ୍ର୍ୟ ଅବସ୍ଥା। ସେପଟେ 2022 ସୁଦ୍ଧା ବିଶ୍ୱରେ ପ୍ରାୟ 68 କୋଟି 50 ଲକ୍ଷ ଲୋକ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି। ଅର୍ଥାତ୍ ସାରା ବିଶ୍ୱରେ ବର୍ତ୍ତମାନ 68 କୋଟିରୁ ଅଧିକ ଲୋକ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ରହିଥିବାର ଖବର ମିଳିଛି। ଏହି ଖବର, ଛତିଶଗଡ଼ରେ ମିଶିବେ ଓଡ଼ିଶା ଲୋକ। କାରଣ ଓଡ଼ିଶାରେ ମିଳୁନି ମୌଳିକ ସୁବିଧା, ତେଣୁ ପଡ଼ୋଶୀ ଛତିଶଗଡ଼ରେ ମିଶିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି ନବରଙ୍ଗପୁର ସୀମାନ୍ତରେ ଥିବା ଜମାଳିପଡ଼ା ଗାଁର ବାସିନ୍ଦା ବୋଲି ଖବର ମିଳିଛି। ଏପରିକି ସେମାନଙ୍କ ration card, job card, voter card ପରି ଓଡ଼ିଶା ସରକାରଙ୍କ ପକ୍ଷରୁ ମିଳୁଥିବା କାଗଜପତ୍ର ତାଙ୍କ ସରପଞ୍ଚକୁ ଫେରାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିବନି ବସ୍। ସେପଟେ ଜାନୁଆରୀ 17 ତାରିଖରୁ ହନ୍ତସନ୍ତ ହେବେ ବସ୍ ଯାତ୍ରୀ। 8 ଦଫା ଦାବି ବସ୍ ଧର୍ମଘଟ କରିବାକୁ ନବୀନ ସରକାରଙ୍କୁ ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସେପଟେ ଜାନୁଆରୀ 16 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 17 ତାରିଖରୁ ଓଡ଼ିଶାରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନେଟୱାର୍କ ଅଭାବ, 1000 ନେଟୱାର୍କ ବସାଇବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କଲେ ଓଡ଼ିଶା ସରକାର। କାରଣ 2021 ମାର୍ଚ୍ଚ ସୁଦ୍ଧା 6238ଟି ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ନାହିଁ। ତେଣୁ ଓଡ଼ିଶାରେ ପାଖାପାଖି 1000 ମୋବାଇଲ ନେଟୱାର୍କ ବସାଇବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶା ସରକାର ଦାବି ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଛି ଖୁସି ଖବର। ଭାରତୀୟ ସେନା ଓ ବାୟୁସେନାରେ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ସେହିପରି ଇଚ୍ଛୁକ ଥିବା ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ କମିବ ଶୀତ। ସେପଟେ ରାଜ୍ୟରେ 2 ଦିନ ଧରି ଅସମ୍ଭାଳ ଜାଡ଼ ହେଉଛି। ଏଭଳି ଜାଡ଼ରେ ସାମୟିକ ବ୍ରେକ୍ ଲାଗିବ। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ତାପମାନ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରା ଓଡ଼ିଶା ଦେଖିବ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ଏହି ମୂର୍ତ୍ତି ସାରା ଓଡ଼ିଶାରେ ସବୁଠାରୁ ଉଚ୍ଚତମ ମୂର୍ତ୍ତି ରହିବ। ଯାଜପୁର ଜିଲ୍ଲାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତି ନିର୍ମାଣ ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ବର୍ତ୍ତମାନ ପରିସ୍ଥିତିରେ ପୁଣି ବଢ଼ିଲା 144 ଧାରା। କଚେରୀ ଛକରେ କୋର୍ଟ ପରିସର 200 ମିଟର ପରିଧି ଭିତରେ ଏହି 144 ଧାରା ବଳବତ୍ତର ରହିଛି। ଆସନ୍ତା 23 ତାରିଖ ରାତି 10ଟା ପର୍ଯ୍ୟନ୍ତ ଏହି 144 ଧାରା ଜାରି ରହିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସର ଦୁଇ ବିଧାୟକ ସୁରେଶ ରାଉତରାୟ ଓ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଦଳୀୟ ବିଶୃଙ୍ଖଳା ପାଇଁ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଛି। 6 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ଉଭୟ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ଗାଡ଼ି ଦାମ। ଯଦି ଆପଣ ଜାନୁଆରୀ ମାସରୁ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ହୋଣ୍ଡା କମ୍ପାନୀ ଏହାର ଗାଡ଼ିଗୁଡ଼ିକର ଦାମ ପାଖାପାଖି 30,000 ଟଙ୍କା ବୃଦ୍ଧି କରିବ। ସେହିପରି Hyundai India, Maruti Suzuki, Tata company ମଧ୍ୟ ନିଜର ଗାଡ଼ି ଦାମ 2ରୁ 4% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ପୂର୍ବରୁ ନବୀନଙ୍କ ବଡ଼ ପ୍ରସ୍ତୁତି। ସେପଟେ ଆସନ୍ତା ଡିସେମ୍ବର 26 ତାରିଖରେ ବିଜେଡ଼ିର ପ୍ରତିଷ୍ଠା ଦିବସ। ଏଥିପାଇଁ ଆରମ୍ଭ ହେଲାଣି ବିଜେଡ଼ିର ପ୍ରସ୍ତୁତି। ପୁରୀରେ ଅନୁଷ୍ଠିତ ହେବ ବିଜେଡ଼ିର ପ୍ରତିଷ୍ଠା ଦିବସ। ଏଠାରେ ପାଖାପାଖି 50,000ରୁ ଅଧିକ ବିଜେଡ଼ି ନେତାକର୍ମୀ ଯୋଗଦେବେ ବୋଲି ଖବର ମିଳିଛି। ଏଠୁ ନବୀନ ପଟ୍ଟନାୟକ 2024 ନିର୍ବାଚନ ପାଇଁ ବିଗୁଲ ବଜାଇ ପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଲାଞ୍ଚୁଆ ଅଫିସରଙ୍କ ଦିନ? କାରଣ ଭିଜିଲାନ୍ସ ପଞ୍ଜାରେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ। କାଶୀନଗର ଏନ୍ଏସିର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର କୁମାର ସାହୁଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ବିଲ୍ କରାଇବା ପାଇଁ ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍ ବୋଲି ଜଣାପଡ଼ିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଲାଞ୍ଚୁଆ ଅଫିସରଙ୍କୁ ବରଖାସ୍ତ କରୁଥିଲେ ମଧ୍ୟ ଲାଞ୍ଚୁଆ ଅଫିସରମାନେ ସୁଧାରିବାର ନାଁ ନେଉନାହାନ୍ତି। ଏଠି କିଛି ବି ସରକାରୀ କାମ କରିବାକୁ ହେଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ୁଥିବାର ବିଭିନ୍ନ ସମୟରେ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ବ୍ୟାପିବା ଡର, ରାହୁଲ ଗାନ୍ଧୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି, ବନ୍ଦ କର ଭାରତ ଯୋଡ଼ ଯାତ୍ରା। କାରଣ ଚୀନଠୁ ଆରମ୍ଭ କରି ଆମେରିକାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଭାରତରେ ମଧ୍ୟ କରୋନା ସଂକ୍ରମଣ ବଢ଼ିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ତେଣୁ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ନଚେତ୍ କୋଭିଡ ନିୟମ ମାନି ଭାରତ ଯୋଡ଼ ଯାତ୍ରା କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୀତ ଋତୁ ଆରମ୍ଭ ହେବା ସତ୍ତ୍ୱେ ଦେଶର ଅନେକ ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଜିକା ଭାଇରସ ମାମଲା ମଧ୍ୟ ସାମ୍ନାକୁ ଆସିଛି। ରୋଗରୁ ମୁକ୍ତ ପାଇବା ପାଇଁ ଲକ୍ଷଣ ବାବଦରେ ଜାଣିବା ସହ ସତର୍କତା ରହିବା ପାଇଁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଳମ୍ବରେ ଲଞ୍ଚ ହେବ ଗଗନଯାନ ମିଶନ। ଭାରତର ପ୍ରଥମ ମାନବବିହୀନ ଅନ୍ତରୀକ୍ଷ ମିଶନ ଗଗନଯାନକୁ ପୁଣି 2 ବର୍ଷ ଘୁଞ୍ଚାଯାଇଛି। ସେପଟେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 2022ରେ ଲଞ୍ଚ ହେବାକୁ ଥିବା ଗଗନଯାନ ମିଶନକୁ ପୁଣି ବିଳମ୍ବିତ କରାଯାଇଛି। ଗଗନଯାନ ମିଶନ ଏବେ 2024 ଶେଷରେ ଲଞ୍ଚ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ପୋକରା ଡାଲି। ଦେବଗଡ଼ ବୁଢ଼ାପାଳ ପଞ୍ଚାୟତ ଅନ୍ତର୍ଗତ ଫୁଟବଲ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ସ୍କୁଲରେ ପ୍ରାୟ 32 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କୁ ବିଦ୍ୟାଳୟ ପକ୍ଷରୁ ପୋକଡ଼ା ଡାଲି ରୋଷେଇ କରି ଖାଇବାକୁ ଦିଆଯାଉଛି, ଯାହାକୁ ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି, ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୋକରା ଡାଲି ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ହ୍ରାସ ପାଉଛି ବାଲ୍ୟ ବିବାହ, ମୋଦି ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ଗତ 3 ବର୍ଷରେ ଦେଶରେ ମୋଟ 2358 ବାଲ୍ୟ ବିବାହ ହୋଇଛି। ବର୍ଷ 2019ରେ 523, 2020ରେ 785 ଓ 2021 ମସିହାରେ 1050 ବାଲ୍ୟ ବିବାହ ହୋଇଛି। ଏନେଇ ରାଜ୍ୟସଭାରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ତଥ୍ୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ଓଡ଼ିଶାରେ କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 36,070ଟି ସ୍କୁଲ ରହିଛି। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 22,019ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ 7190ଟି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହେଉଥିବାର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାର ଦେବୀ ମା ମଝିଘରିଆଣୀ ମନ୍ଦିରର ଆଠ ଗୋଟି ଦାନ ହୁଣ୍ଡି ଖୋଲାଯାଇଛି। ଦାନ ହୁଣ୍ଡିରୁ ନଗଦ 62,22,059 ଟଙ୍କା ଆଦାୟ ହୋଇଥିବା ବେଳେ 46 ଗ୍ରାମ ସୁନା ଓ 1 କେଜି 775 ଗ୍ରାମ ରୂପା ଅଳଙ୍କାର ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାନୁଆରୀ 23ରୁ ଅଭ୍ୟାସ ମ୍ୟାଚ୍ ଆରମ୍ଭ। ସେପଟେ ବିଶ୍ୱକପରେ ଯୋଗ ଦେବା ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ହକି ଟିମ୍। କୋରିଆର ସିନିୟର ଏବଂ ଭାରତର ଜୁନିୟର ଦଳ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ତେବେ ଏହି ସମୟରେ ଉଭୟ ଦଳର ଖେଳାଳିମାନଙ୍କୁ ବିଶ୍ୱକପକୁ ନେଇ ଖୁବ୍ ଉତ୍ସାହ ଦେଖାଦେଇଛି। ଏବେ ଜାନୁଆରୀ 23 ତାରିଖରୁ ଆରମ୍ଭ ହେବ ଅଭ୍ୟାସ ମ୍ୟାଚ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓପିଡି ଟିକେଟ୍ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏବେ ସ୍କାନ୍ କରି ହସ୍ପିଟାଲରେ ଶୀଘ୍ର ପଞ୍ଜୀକରଣ କରିପାରିବେ ରୋଗୀଙ୍କର ସମ୍ପର୍କୀୟ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ସେପଟେ ଏହି ସ୍କାନ୍ ଏବଂ ସେୟାର କାର୍ଯ୍ୟ ପ୍ରଣାଳୀ ମାଧ୍ୟମରେ ଓପିଡି ପଞ୍ଜୀକରଣକୁ ସହଜ, ସୁଗମ ଏବଂ ସଠିକ୍ କରାଯାଇଛି। ଏହା ସହିତ ଏହି ପ୍ରକ୍ରିୟାରେ ରିଜିଭିଟି କ୍ଷେତ୍ରରେ ରୋଗୀଙ୍କୁ ଲମ୍ବା ଲାଇନରେ ଆଉ ଛିଡ଼ା ହେବାକୁ ପଡ଼ିବନି। ଅର୍ଥାତ୍ ଏବେ ହସ୍ପିଟାଲରେ ଆଉ ରୋଗୀଙ୍କ ସମ୍ପର୍କୀୟକୁ ଓପିଡି ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ସେମାନେ ସ୍କାନ୍ କରି ପଞ୍ଜୀକରଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 8 ବର୍ଷରେ ଦେଶରେ ଜୀବନ ହାରିଛନ୍ତି 2 ଲକ୍ଷରୁ ଅଧିକ ଦିନ ମଜୁରିଆ। ସେପଟେ ଦେଶରେ ଅନେକ ଦିନ ଦିନ ମଜୁରିଆ ଜୀବନ ହାରୁଛନ୍ତି। 2014ରୁ 2021 ମଧ୍ୟରେ ଦେଶରେ 2,35,799 ଜଣ ଦିନ ମଜୁରିଆ ଜୀବନ ହାରିଛନ୍ତି। ସବୁଠାରୁ ଅଧିକ ମାମଲା ତାମିଲନାଡ଼ୁରେ ଘଟିଥିବାର ଖବର ମିଳିଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁଯାୟୀ ରାଜ୍ୟର ପୂର୍ବ ଭାଗର ଅଧିକାଂଶ ଅଞ୍ଚଳ ସକାଳେ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି। ତେଣୁ ସ୍କୁଲ ଖୋଲିବା ନିୟମ ଏବେ ପରିବର୍ତ୍ତନ କରାଯାଇଛି। ଏବେ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ଏହି ନିୟମ ଲାଗୁ ହୋଇନି। ଯଦି ଓଡ଼ିଶାରେ ଶୀତର ପରିମାଣ ଆହୁରି ବୃଦ୍ଧି ହେବ, ତେବେ ଓଡ଼ିଶା ସରକାର ମଧ୍ୟ ସ୍କୁଲ ଖୋଲିବା ନିୟମରେ କିଛି ବଦଳାଇ ପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 23ରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ 2021-22 ପାଇଁ ପ୍ରଦାନ କରାଯିବ 163 ଜଣଙ୍କୁ PhD degree ଏବଂ 99 ଜଣଙ୍କୁ ସ୍ୱର୍ଣ୍ଣ ପଦକ। ଏନେଇ UGC ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ବିଦ୍ୟାଳୟରେ ଅନୁପସ୍ଥିତ ରହିଲେ ଶିକ୍ଷକ। ଅନୁପସ୍ଥିତ ରହୁଥିବା ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ବି ଲାଗିଲା 7 ବର୍ଷ। ଏବେ 18 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛି ଜିଲ୍ଲା ଶିକ୍ଷା ବିଭାଗ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ ବୋଲି ଖବର ମିଳିଛି। ଆପଣ ଜାଣିଥିବେ, ସ୍କୁଲରେ ଶିକ୍ଷକ ନିଯୁକ୍ତି ହେଉଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ସ୍କୁଲକୁ ଆସୁନଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।